ଏପଟରେ ଯେଉଁ ମାଉସୀ ଅଛନ୍ତି, କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି?
ମୁଣ୍ଡ କିଛି କାମ କରୁନି, ବୁଝିପାରୁନାହାନ୍ତି କିଛି।
ବୁଝିପାରୁନାହାନ୍ତି।
ହଁ।
ସେଥିପାଇଁ ତାଙ୍କୁ ସେପାରେଟ୍ ଯାହା ରଖିଛନ୍ତି ସେଇଟା ବଡ଼ କଥା।
ରଖାହେଇଛି।
ଦେଖନ୍ତୁ, ସେବା ଆକୁ ହିଁ କୁହନ୍ତି। ମାଉସୀଙ୍କର ମାନସିକ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି କାଳେ କୁଆଡ଼େ ପଳେଇବେ, କିଛି ଡିଷ୍ଟର୍ବାନ୍ସ କରିବେ କି କ'ଣ ଅସୁବିଧା ହେବ, ସେଇଥିପାଇଁ କି ଏଠି ସିକ୍ୟୁରିଟି ଦେଖିପାରୁଥିବେ, ତାଙ୍କ ସୁରକ୍ଷା ପାଇଁ ଏଇଟା ଦିଆହେଇଛି। ଆଉ ଏଠି ସେତିକି ଆଦର, ସମ୍ମାନ ଆଉ ଯତ୍ନର ସହିତ ତାଙ୍କୁ ଏଠି ରଖାହେଉଛି। ଆଉ ଏବେ ନୁହେଁ, ମାଉସୀ ବହୁତ ପୁରୁଣା ମାଉସୀ, ବହୁତ ଆଗରୁ ମୁଁ ତାଙ୍କୁ ଦେଖି ଆସୁଛି। ଯେବେଠୁ ବି ଉଫ୍ ସେବା ସଂସ୍ଥା ସହିତ ମୁଁ ଜଡ଼ିତ ଅଛି, ଯେବେଠୁ ଏଠିକି ଆସିଛି, ସେବେଠୁ ହିଁ ମାଉସୀକୁ ମୁଁ ଏମିତି ଅବସ୍ଥାରେ, ଯାହା ହଉ ସେତିକି ମାନେ ତାଙ୍କୁ ଇଗ୍ନୋର ନ କରିକି, ବାହାରେ ସେପାରେଟ୍ ନ କରିକି, ଅଲଗା ଜାଗାରେ ଛାଡ଼ି ନ ଦେଇକି ତାଙ୍କୁ ରଖିକି ସେତିକି ସେବା କରୁଛନ୍ତି, ପ୍ରକୃତ ସେବା ୟାକୁ ହିଁ କୁହାଯାଏ।
ହଁ, ମୁଁ ବସିବି। ଶ୍ରୀ ଆମର ସର୍ବଗୁଣ ସମ୍ପନ୍ନା। ଏମିତି ଆଶୀର୍ବାଦ କର, ଶ୍ରୀ ଆଗକୁ ଯାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଦୁଃଖ ଟିକେ ବି ଶ୍ରୀ ପାଖକୁ ନ ଆସୁ, ଭଗବାନ ଏମିତି ଶ୍ରୀକୁ ବହୁତ ଭଲରେ ରଖିଥାନ୍ତୁ। ମାଉସୀ ଆଶୀର୍ବାଦ କରନ୍ତୁ, ଶ୍ରୀ ଏମିତି ଭଲରେ ଥାଉ ସବୁବେଳେ। ହଁ, ଧରିଛନ୍ତି ସେ।
କରନ୍ତୁ। ମଉସାଙ୍କର କ'ଣ ହେଇଛି?
ପାରାଲିସିସ୍ ହେଇଛି ତାଙ୍କୁ।
Paralysis one sided?
ହଁ।
ଆଚ୍ଛା, ମଉସା ପୁରା ବେଡ୍ ରେଷ୍ଟ?
ନାଇଁ, ଏଇଠି ସବୁ
ତାଙ୍କର। ଆଚ୍ଛା, ଖୁସିରେ ରହିବ ସବୁ, କିଛି
ବାह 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 ବାह।
ଉଫ୍ ସେବାଶ୍ରମର କଣ୍ଟାକ୍ଟ ଡିଟେଲ୍ସ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଜି ଆସିକି ପହଞ୍ଚି ଯାଇଛି ଉଫ୍ ସେବାଶ୍ରମରେ, ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ। ଏଇଟା ହେଉଛି ଗୋଟେ ଓଲ୍ଡ ଏଜ୍ ହୋମ୍, ବୃଦ୍ଧାଶ୍ରମ। ଆଉ ଆଜି ଯେହେତୁ ଆମର ମାତୃପିତୃ ପୂଜନ ଦିବସ ଅଛି, 14 ଫେବୃଆରୀ, ଆଉ ମାତୃପିତୃ ପୂଜନ ଦିବସ ପାଇଁକି ମୁଁ ବାପା ମାଆମାନଙ୍କୁ ପୂଜା କରିବା ପାଇଁକି ଆସିକି ପହଞ୍ଚି ଯାଇଛି ଏଇ ଆଶ୍ରମରେ। 14 ଫେବୃଆରୀ, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଆଜିକା ଦିନକୁ ଅନେକ ଜାଗାରେ ବ୍ଲାକ୍ ଡେ ଭାବେ ସେଲିବ୍ରେଟ୍ କରାଯାଉଛି। ଅନେକ ଜାଗାରେ ନୁହେଁ, ପୁରା ଭାରତବର୍ଷରେ, କାହିଁକିନା ଆମର ପୁଲୱାମା ଆଟାକରେ ଯେଉଁ ବୀର ଯବାନ ମାନେ ଶହୀଦ ହୋଇଯାଇଥିଲେ, ଆଜିକା ଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ। ତେଣୁକରି ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା, ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ତା ସହିତ ଆଜି ରହିଥିଲା ସରସ୍ୱତୀ ପୂଜା। ସ୍କୁଲରେ ବହୁତ ପିଲାମାନେ ଆଜି ଏନ୍ଜୟ କରିଥିବେ, ମାଆଙ୍କୁ ପୂଜା କରିବାକୁ ଯାଇଥିବେ, ପୁଷ୍ପାଞ୍ଜଳି ଦେଇଥିବେ ନୂଆ ଡ୍ରେସ୍ ପିନ୍ଧିକି। ଆଜି ବଢ଼ିଆ ଦିନରେ ଗୋଟେ ସରସ୍ୱତୀ ପୂଜା ପଡ଼ିଛି, ସବୁଆଡ଼େ ଉତ୍ସବ ମୁଖର। ତା ସହିତ ଆଜି ହେଉଛି ମାତୃପିତୃ ପୂଜନ ଦିବସ, ଯେଉଁଟାକି ବାପା ମାଆମାନଙ୍କୁ ପୂଜା କରିବାର ସଂସ୍କାର ପିଲାମାନଙ୍କୁ ଶିଖାଯାଇଛି ଏଇ ଦିବସ ମାଧ୍ୟମରେ। ବହୁତ ସୁନ୍ଦର ପରମ୍ପରାଟିଏ। ଯଦିଓ ଆମେ ବାପା ମାଆମାନଙ୍କୁ ସବୁଦିନ ପୂଜା କରିବା ଉଚିତ ଆଉ ଆମେ କରୁଛୁ ବି ମଧ୍ୟ, ମୁଁ ତ କରୁଛି ମୋ ମମିକି ପୂଜା। ତ ଆପଣମାନଙ୍କ କଥା, ଯଦି ବି କରୁନାହାନ୍ତି, କରନ୍ତୁ। ପୂଜା ମାନେ କ'ଣ? ଖାଲି ପାଦ ଛୁଇଁକି ଆଶୀର୍ବାଦ ନେଲେ ବି ସେତିକି ଯଥେଷ୍ଟ। ତ ଘରେ ବାପା ମାଆମାନଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ। ବାପା ମାଆମାନଙ୍କର ଆଶୀର୍ବାଦ ଯେଉଁ ସନ୍ତାନ ଉପରେ ରୁହେ, ସେ ସନ୍ତାନ କେବେ କେଉଁଥିରେ ହାରେନି। ତ ନିହାତି ଭାବେ ଆଶୀର୍ବାଦ ନିଅନ୍ତୁ। କିନ୍ତୁ ଆମର ବୃଦ୍ଧାଶ୍ରମରେ ଯେଉଁ ବାପା ମା ମାନେ ରହିଯାଆନ୍ତି, ତାଙ୍କ ଜୀବନ ବିଷୟରେ ଥରେ ଭାବନ୍ତୁ, କେତେ ଦୁଃଖ। ତାଙ୍କ ପିଲାମାନଙ୍କଠୁ ଦୂରରେ ଥାଇକି କେତେ ମାନେ ସେମାନେ ବି ତାଙ୍କ ପିଲାମାନଙ୍କୁ ଝୁରି ହୁଅନ୍ତି, ତାଙ୍କ ପିଲାମାନଙ୍କୁ ମନେ ପକାନ୍ତି ଆଉ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ଆମେ ତାଙ୍କୁ ପ୍ରମାଣ କରିକି ଦେଖେଇ ଦେଉଛେ ସେମାନେ ଗୋଟେ ପୁଅ ଜାଗାରେ କୋଟିଏ ପୁଅ ପାଇଛନ୍ତି, ଗୋଟିଏ ଝିଅ ଜାଗାରେ କୋଟିଏ ଝିଅ ପାଇଛନ୍ତି। ତ ସେଇଥିପାଇଁକି ଆଜି ଆମେ ଆସିଛୁ, ତାଙ୍କୁ କେମିତି କୌଣସି ପ୍ରକାର ଅଫସୋସ ନ ହଉ, ଆଜିକା ଦିନରେ ଆମେ କେମିତି ତାଙ୍କୁ ପୂଜା କରିପାରୁ, ତାଙ୍କ ମନରେ ଟିକେ ଖୁସି ଆଣିପାରୁ, ସେଇଥିପାଇଁ ଆସିକି ପହଞ୍ଚିଛି ଉଫ୍ ସେବାଶ୍ରମରେ। ଏଇଠି ଅଛନ୍ତି ମୋ ପାଖରେ ଚିନ୍ମୟୀ ମ୍ୟାଡ଼ାମ୍, ବହୁତ ବଢ଼ିଆ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ ବିଷୟରେ ଯେତେ ତାରିଫ କଲେ ବି କମ୍ ପଡ଼ିବ। ମ୍ୟାଡ଼ାମକୁ ବହୁତ ଆଗରୁ ଜାଣିଛି। ବର୍ତ୍ତମାନ ତାଙ୍କର ଏଇ ଯେଉଁ ଉଫ୍ ସେବାଶ୍ରମ ଭୁବନେଶ୍ୱରରେ ଥିଲା, ସେଇଟା ବର୍ତ୍ତମାନ ସିଫ୍ଟ ହେଇକି କଟକ ଆସିଯାଇଛି, କଟକ 42 ମୌଜା ସେକ୍ଟର 7ରେ, ଯେଉଁଟାକି ବ୍ରହ୍ମପୁର ଏରିଆ ଭିତରେ ଯାଉଛି, ରହୁଛି। ଆଉ ମ୍ୟାଡ଼ାମ୍, ଆଜି ଆପଣଙ୍କ ଆଶ୍ରମକୁ 2 ବର୍ଷ ପୁରୁଛି।
ଆଜ୍ଞା।
କ'ଣ କହିବେ ଆପଣ?
ଶ୍ରୀ ତ ଏତେ ସାରା କଥା କହିଛନ୍ତି, ମୁଁ କ'ଣ କହିବି? ଆଜି ସରସ୍ୱତୀ ପୂଜାରେ ସମସ୍ତଙ୍କୁ ମୋର ପ୍ରଣାମ। ମାନେ ଶ୍ରୀଙ୍କ ତରଫରୁ ଯେଉଁ ଲାଇଭ୍ ଚାଲିଛି ଦେଖି ଯେଉଁମାନେ ବାପା ମା' ଦେଖୁଛନ୍ତି, ସେମାନଙ୍କୁ ବି ମୋର ପ୍ରଣାମ। ଆଉ ମୋ ଆଶ୍ରମରେ ଯେଉଁ ବାପା ମା' ଅଛନ୍ତି, ସେମାନଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ।
ବାପା ମାଆମାନଙ୍କୁ ଆଜି ପୂଜା କରିବାକୁ ଆସି ଶ୍ରୀ କହିଲା ପରେ ମୋ ଆଖିରେ ଲୁହ ବାହାରୁଛି। ତ ମୁଁ ଗୋଟେ ଛୋଟିଆ ପ୍ରୟାସଟେ କରିଛି ବାପା ମାଆମାନଙ୍କୁ ରଖିବା ପାଇଁ। ଆପଣଙ୍କୁ ମାନେ ପ୍ଲିଜ୍ ରିକ୍ୱେଷ୍ଟ କି ଅନୁରୋଧ ବି କରୁଛି, ଆପଣମାନେ କେବେ ଇଚ୍ଛା କଲେ ଆସନ୍ତୁ, ଆଶ୍ରମ ବୁଲିକି ଯାଆନ୍ତୁ। ମୋ ଆଶ୍ରମରେ ଯେଉଁ ବାପା ମାଆ ମାନେ ଅଛନ୍ତି, ତାଙ୍କୁ ଟିକେ ଦେଖିକି ଯାଆନ୍ତୁ। ବାସ୍, ଏତିକି ମାନେ କହିବାକୁ ଚାହୁଁଛି।
ବହୁତ ସୁନ୍ଦର ଆଶ୍ରମଟା। ମ୍ୟାଡ଼ାମ୍ ନିଜେ ସବୁ କାମ କରିକି ଯେମିତି ସେବା କରନ୍ତି, ଆଗରୁ ମୁଁ ଦେଖି ଆସିଛି। ଆଉ ବର୍ତ୍ତମାନ ବି ତାଙ୍କୁ କୋଅପରେଟ୍ କରିବାକୁ ମଉସା ମାଉସୀମାନେ ବି ବହୁତ ହେଲ୍ପ କରୁଛନ୍ତି। ବହୁତ ସୁନ୍ଦର ଜିନିଷ, ବଢ଼ିଆ ଜିନିଷ। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ବର୍ଥଡେ, ଆନିଭର୍ସରୀ କିଛି ବି ଆସିକି ସେଲିବ୍ରେଟ୍ କରିବା ପାଇଁକି, କି ଏକାଦଶା ହେଲା, ଶ୍ରାଦ୍ଧ ବାର୍ଷିକ ହେଲା, କିଛି ବି ଯଦି ଚାହୁଁଛନ୍ତି ସେଲିବ୍ରେଟ୍ କରିବା ପାଇଁକି, ନିହାତି ଭାବେ ଏଇ ଆଶ୍ରମକୁ ଆସନ୍ତୁ, ଆପଣଙ୍କୁ ଖୁସି ଲାଗିବ। ଆଶ୍ରମର ପରିବେଶ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ସେବା ଯତ୍ନରେ ରଖାଯାଉଛି, ବଢ଼ିଆ ମେଡ଼ିକାଲ ଫ୍ୟାସିଲିଟି ଅଛି, ବଢ଼ିଆ ମେଡ଼ିକାଲ ଟ୍ରିଟମେଣ୍ଟ ବି ଦେଉଛନ୍ତି। ଆଉ ତା ସହିତ ମଉସା ମାଉସୀଙ୍କର ଭଲ ଯତ୍ନ ନିଆହେଉଛି ଆଉ ବହୁତ ବଢ଼ିଆ ଖାଇବା ବି ଦିଆହେଉଛି। ସେ ସବୁ କିଛି ତ ମୁଁ ଅଲରେଡ଼ି ବୁଝି ସାରିଲିଣି। ଆପଣ ଗ୍ୟାରେଣ୍ଟି ଦେବି, ବହୁତ ବଢ଼ିଆ ଆଶ୍ରମ ଅଛି, ନିଶ୍ଚିତ ଭାବେ ଆସନ୍ତୁ। ଆଉ ଏଇଠି ଆପଣଙ୍କର ବର୍ଥଡେ, ଆନିଭର୍ସରୀ ସବୁ କିଛି ଆପଣଙ୍କର ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରନ୍ତୁ। ଯଦି କିଛି ସେଲିବ୍ରେଟ୍ ନାହିଁ, ଏମିତି ଖୁସିରେ ହିଁ ଆସନ୍ତୁ, ଖୁସିରେ ବୁଲିବାକୁ ଆସନ୍ତୁ, ଦେଖିବାକୁ ଆସନ୍ତୁ, ମଉସା ମାଉସୀଙ୍କ ସହିତ କିଛି ସମୟ କାଟିଲେ ଆପଣଙ୍କୁ ନିହାତି ଭାବେ ଖୁସି ଲାଗିବ।
ଖୁସିରେ ବି ଆସନ୍ତୁ, ବାସ୍। କିଛି ସମୟ ବିତେଇବା ପାଇଁ ଆସନ୍ତୁ।
ଏଇଟା ରହିଲା ଆପଣଙ୍କର ଆଶ୍ରମ ଡିଟେଲ୍ସ, ଯେଉଁଟାକି ଆମର ଆଡ୍ରେସ୍ ହେଉଛି ସେକ୍ଟର 7, ବ୍ରହ୍ମପୁର, 42 ମୌଜା, କଟକ। ଆଉ କଣ୍ଟାକ୍ଟ ନମ୍ବର ହେଉଛି 9437681696। ଆଉ ଗୋଟେ ନମ୍ବର ହେଉଛି 6371255073। ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ୍ ବା ଉଫ୍ ସେବାଶ୍ରମ। ଇଏ ରହିଲେ ସେଠିକାର ଅନ୍ତେବାସୀ। ଏଇଠି ଅଛନ୍ତି, ଏଇଠି ମା ଅଛନ୍ତି ଦୁଇ ଜଣ, ଏଇଠି ବାପା ଦୁଇ ଜଣ, ଇଏ ବି ରହିଲେ ଜଣେ ମା, ଆଉ ଦୁଇ ଜଣ ବେଡ଼୍ ରେଷ୍ଟରେ ଅଛନ୍ତି। ତାଙ୍କ ପାଖକୁ ଆମେ ଯିବା ଆଉ କିଛି ସମୟ ପରେ, ତାଙ୍କ ପାଖକୁ ବି ଯାଇକି ଆପଣଙ୍କୁ ଦେଖେଇକି ଆଣିବି। ଅଳ୍ପ ଅଳ୍ପ ଦେଖିଦେବ ଟିକେ ମା। ଆର ଗୋଡ଼ ରଖ, ଆର ଗୋଡ଼ ରଖ। ଅଳ୍ପ ଅଳ୍ପ ପାଣି ଦେବୁ ବାବା। କାଟ, ଗୋଡ଼ କାଟିଦେଲ, କାଟିଦେଲ। ହଁ।
ବାପା ସେଠି
ପାଣି ରଖିଲେ ନାଇଁ, ବସନ୍ତୁ ବସନ୍ତୁ ବସନ୍ତୁ।
ଭିତରେ ରଖିନି।
ହଁ।
ଯିବା ପାଇଁ ଅସୁବିଧା ହବ।
ନାଇଁ, କିଛି ଅସୁବିଧା ନାହିଁ,
ଅସୁବିଧା ନାହିଁ ହବ।
ଆଜ୍ଞା, କାଟିଦିଅନ୍ତୁ ବାବା।
ଯା।
ହଁ, ମୁଁ ବସେ। ଶ୍ରୀ ଆମର ସର୍ବଗୁଣ ସମ୍ପନ୍ନା। ଏମିତି ଆଶୀର୍ବାଦ କର, ଶ୍ରୀ ଆଗକୁ ଯାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଚନ୍ଦନ ଟିକେ ଲଗେଇଦେ। ଅରୁଆ ଚାଉଳ ଟିକେ, ଫୁଲ ଟିକେ ଛିଞ୍ଚି ଦେ।
ହଁ, ମ୍ୟାଡ଼ାମ, ମା ଖାଇବ।
କେତେ ଭଲ ପାଉଛନ୍ତି ଦେଖନ୍ତୁ ମ୍ୟାଡ଼ାମକୁ ସମସ୍ତେ। ଆଇଲା ବେଳେ ଇଏ ମୋ ମ୍ୟାଡ଼ାମ, ମୋ ମ୍ୟାଡ଼ାମ, କେତେ ଖୁସି ହେଇଯାଉଛନ୍ତି ସେମାନେ। ଆମେ ସେତିକି ସ୍ନେହରେ ସେତିକି ଯତ୍ନ କଲେ ସମସ୍ତେ ଏମିତି ଭଲ ପାଇବେ ନିହାତି ଭାବେ। ଏଇଠୁ ଜଣାପଡ଼ୁଛି ଚିନ୍ମୟ ମ୍ୟାଡ଼ାମ ନିହାତି ଭାବେ ବହୁତ ବଢ଼ିଆ, ବହୁତ ଶ୍ରଦ୍ଧା ଦେଇକି ରଖିଛନ୍ତି ସମସ୍ତଙ୍କୁ।
ହଁ, ମୁଁ ଖାଇବି, ଖାଇବି, ବ୍ୟସ୍ତ ହୁଅନି।
ତ ମ୍ୟାଡ଼ାମକୁ ବି ଗୋଟେ ଦେବା। ଏଇଠି ମଉସା ମାଉସୀଙ୍କର କମ୍ପ୍ଲେନ୍ ରହିଲାଣି କାହିଁକି ମ୍ୟାଡ଼ାମ ଏଯାଏ ଖାଇନାହାନ୍ତି ବୋଲି। ତ ନିହାତି ଭାବେ ତାଙ୍କ ମନ ଦୁଃଖ ହବ। ଆଗ ଏଇଠି ମ୍ୟାଡ଼ାମ କ୍ୟାମେରା ଧରୁଛନ୍ତି ଆଗ।
ମାଉସୀ, ତମେ ଖୁଆଇଦିଅ, ତମେ ଖୁଆଇଦିଅ।
ହଉ, ନମସ୍କାର। ହଁ, ଆଉ ଭଗବାନ ଜୟ ଜଗନ୍ନାଥ ପ୍ରଭୁ।
ସେ ପୁଅ ଟିକେ ଦେବେ।
ଏବେ ଆମେ ଯାଇପାରିବୁ?
ଆଜ୍ଞା। ସେପଟରେ ଆଉ ଦି ଜଣ ବାପା ମା ଅଛନ୍ତି।
ହଁ, ଆସ।
ବାବୁ, ସେ ଡାଳଟା ଆଉ ଜାଗାଟା ନିଏ।
ଚାଲ ଚାଲ, ମୁଁ କ୍ୟାମେରା।
ହଁ ବାବା।
ସେପଟେ ଦେଖିଥିଲା, ତାଙ୍କର ଠିକ୍ଠାକ୍ ଅଛି ନା?
ହଁ, ଶୋଇଛନ୍ତି, ଗଡ଼ିଛନ୍ତି।
ଦୁଃଖ ଟିକେ ବି ଶ୍ରୀ ପାଖକୁ ନ ଆସୁ। ଭଗବାନ ଏମିତି ଶ୍ରୀକୁ ବହୁତ ଭଲରେ ରଖିଥାନ୍ତୁ। ମଉସା ଆଶୀର୍ବାଦ କରନ୍ତୁ, ଶ୍ରୀ ଏମିତି ଭଲରେ ଥାଉ ସବୁବେଳେ।
ଅନ୍ଧାରିଆ ଟିକେ କ୍ଲାସ୍ ଅଛି।
ମା, ଟିକେ ମିଠା କାଟିଦେବେ।
ହଁ, ଧରିଛନ୍ତି ସେ।
ଏଠି ବୁଲେଇ ଦେ। ଆଜ୍ଞା। କରନ୍ତୁ।
ଖାଇଦିଅ, ଖାଇଦିଅ। ଗାଁ ଟିକେ କରିପାରନ୍ତିନି ତ, ଧୀରେ ଧୀରେ।
ସେ ପ୍ଲେଟ୍।
ହଁ।
ଆରାମ ଆରାମସେ, ଆରାମସେ।
ହଁ, ଖାଆନ୍ତୁ, ଖାଆନ୍ତୁ, କିଛି ଅସୁବିଧା
ଆରାମସେ, ଆରାମସେ, ଆରାମସେ।
ସେ ପ୍ଲେଟ୍ ନେଇ ଆସ।
ଧରିଛି, ଧରିଛି। ହେଲା।
ୱାନ୍ ସାଇଡ଼୍ ପୁରା କଥା କହିପାରନ୍ତିନି।
ମଉସାଙ୍କର କ'ଣ ହେଇଛି?
ପାରାଲିସିସ୍ ହେଇଛି ତାଙ୍କୁ।
Paralysis one side?
ହଁ।
ଆଚ୍ଛା, ମଉସା ପୁରା ବେଡ୍ ରେଷ୍ଟ?
ନାଇଁ, ଏଇଠି ସବୁ
ଏଇଠି ସବୁ ତାଙ୍କର। ଆଚ୍ଛା, ଖୁସିରେ ରହିବ ସବୁବେଳେ, କିଛି ହେଇନି।
ବାह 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 ବାह।
ଏପଟରେ ଯୋଉ ମାଉସୀ ଅଛନ୍ତି, କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି?
ମୁଣ୍ଡ କିଛି କାମ କରୁନି, ବୁଝିପାରୁନାହାନ୍ତି କିଛି।
ବୁଝିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ସେପାରେଟ୍ ଯାହା ରଖିଛନ୍ତି ସେଇଟା ବଡ଼ କଥା।
ରଖାହେଇଛି।
ଦେଖନ୍ତୁ, ସେବା ଆକୁ ହିଁ କୁହନ୍ତି। ମାଉସୀଙ୍କର ମାନସିକ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି କାଳେ କୁଆଡ଼େ ପଳେଇବେ, କିଛି ଡିଷ୍ଟର୍ବାନ୍ସ କରିବେ କି କ'ଣ ଅସୁବିଧା ହେବ, ସେଇଥିପାଇଁ କି ଏଠି ସିକ୍ୟୁରିଟି ଦେଖିପାରୁଥିବେ, ତାଙ୍କ ସୁରକ୍ଷା ପାଇଁ ଏଇଟା ଦିଆହେଇଛି। ଆଉ ଏଠି ସେତିକି ଆଦର, ସମ୍ମାନ ଆଉ ଯତ୍ନର ସହିତ ତାଙ୍କୁ ଏଠି ରଖାହେଉଛି। ଆଉ ଏବେ ନୁହଁ, ଏଇ ମାଉସୀ ବହୁତ ପୁରୁଣା ମାଉସୀ, ବହୁତ ଆଗରୁ ମୁଁ ତାଙ୍କୁ ଦେଖି ଆସୁଛି। ଯେବେଠୁ ଏଇ ଉଫ୍ ସେବା ସଂସ୍ଥା ସହିତ ମୁଁ ଜଡ଼ିତ ଅଛି, ଯେବେଠୁ ଏଠିକି ଆସିଛି, ସେବେଠୁ ହିଁ ମାଉସୀଙ୍କୁ ମୁଁ ଏମିତି ଅବସ୍ଥାରେ। ଯାହା ହଉ, ସେତିକି ମାନେ ତାଙ୍କୁ ଇଗ୍ନୋର ନ କରିକି, ବାହାରେ ସେପାରେଟ୍ ନ କରିକି, ଅଲଗା ଜାଗାରେ ଛାଡ଼ି ନ ଦେଇକି ତାଙ୍କୁ ରଖିକି ସେତିକି ସେବା କରୁଛନ୍ତି। ପ୍ରକୃତ ସେବା ୟାକୁ ହିଁ କୁହାଯାଏ। ମାଉସୀଙ୍କୁ ଆମେ ବେଶୀ ଡିଷ୍ଟର୍ବ
ନାଇଁ, ହଁ, ବାସ୍।
ମାଉସୀ ଶୋଇଥାନ୍ତୁ, ମାଉସୀ ଡିଷ୍ଟର୍ବ ନ କରିବାଟା ହିଁ ବେଟର।
ହଁ, ଠିକ୍।
ଶୋଇଲା ମଣିଷକୁ ଏମିତି ଦୀପ ଲଗେଇବା ଠିକ୍ ମାଉସୀ ଉଠିଲେ ତାଙ୍କର ଯେତେବେଳେ ଖାଇବା ଦିଆହବ, ସେ ମିଠା ସେତେବେଳେ ଖାଇବେ।
ହଁ, ଠିକ୍, ହଁ, ଚାଲନ୍ତୁ।
ତ ଆମର ପୂଜାପୂଜି ସରିଯାଇଛି। ମଉସା ମାଉସୀଙ୍କ ସହିତ କିଛି ମୁହୂର୍ତ୍ତ ଆମେ ଏଇଠି ବସିକି କାଟିବା, କିଛି ହସ ଖୁସି ଗପ କରିବା, ତାଙ୍କୁ ଭଲ ମନ୍ଦ ଟିକେ ବୁଝିବା। ଆଉ ଆମେ ତ ଏଇଠି କଥା ହେବୁ, ଚିନ୍ମୟୀ ମ୍ୟାଡ଼ାମଙ୍କ ସହିତ ବି ବହୁତ କିଛି କଥା ହେବାର ଅଛି। ଆମେ ତ ଏଇଠି କଥା ହେବୁ। ଆଉ ଆପଣମାନେ ବି ଆଉ ଡେରି ନ କରିକି ମଉସା ମାଉସୀଙ୍କ ସହିତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସମୟ କାଟିବା ପାଇଁକି। ନିହାତି ଭାବେ ଆପଣଙ୍କୁ ଟାଇମ୍ ପୁରା ବହୁତ ହି ପ୍ରିସିୟସ୍ ଲାଗିବ, ଆଉ ଲାଗିବ ଯେମିତି ଆପଣ ସ୍ୱର୍ଗକୁ ଆସିଛନ୍ତି। ଆପଣ ସ୍ୱର୍ଗ ତ କେବେ ଦେଖିନାହାନ୍ତି, ଦେବାଦେବୀଙ୍କୁ ଦେଖିନାହାନ୍ତି। ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ଦେବାଦେବୀ। ଆପଣ ନିଶ୍ଚିତ ଭାବେ ଏଇଠିକି ଆସିଲେ ଜାଣିପାରିବେ। ନିହାତି ଭାବେ ଏଇ ସେବା ସଂସ୍ଥାକୁ ଆସିବା ପାଇଁ।
ଆପଣମାନଙ୍କୁ ମୋର ଅନୁରୋଧ। ଆଉ ମୁଁ ବି ଏଠି କଟକରେ ରହୁଛି, ପାଖରେ ରହୁଛି। ମୁଁ ବି ଡେଫିନେଟଲି ଚେଷ୍ଟା କରିବି ମ୍ୟାକ୍ସ ଟୁ ମ୍ୟାକ୍ସ ଟାଇମ୍ ଏଠିକି ଆସିବା ପାଇଁକି, କିଛି ସମୟ ଏଠି ଦେବା ପାଇଁକି। ଆଉ ମୋ ଦ୍ୱାରା ଯାହା ବି କିଛି ହେଇପାରିବ, ଯେତିକି ସାହାଯ୍ୟ ସହଯୋଗ ହେଇପାରିବ, ମୁଁ ନିଶ୍ଚିନ୍ତ ସହଯୋଗ କରିବି। ଏ ଯେ ଏଇଟା ମୋର ରହିଲା ପ୍ରତିଶ୍ରୁତି। ତ ଆପଣମାନେ ବି ନିହାତି ଭାବେ ଆସନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଟିକେ ହାତ ଟିକେ କହିଦେଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।